ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତି ଦାରବତନୁ ଶ୍ରୀସମାନସ ଲୀଳୟା। ଦାରବତନୁ ଅର୍ଥାତ୍ ଦାରୁ ଶରୀର, ଦାରୁ ଶରୀର ଭିତରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଭକ୍ତମାନଙ୍କ ଦର୍ଶନ ଦେବା ପାଇଁ ନବଦିନାତ୍ମକ ଯାତ୍ରା କରିଛନ୍ତି ମହାପ୍ରଭୁ। ଏବଂ ଆଜି ହେଉଛି ପବିତ୍ର ଅଧରପଣା ମହୋତ୍ସବ। ଜଗତ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଦେବତାମାନେ ମଧ୍ୟ ବୁଝିପାରନ୍ତିନି ଭାଇ। କାଲି ଆପଣମାନେ ଏକାଦଶୀ ସୁନାବେଶରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ଅପୂର୍ବ ରୂପକୁ ଦର୍ଶନ କରିଥିଲେ। ମାନେ ଜାଣିଛନ୍ତି, ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଇଏ ଚତୁର୍ମାସ ଭଗବାନ ଶୟନ କରନ୍ତି ବୋଲି ଏହାର ନାମ ହେଉଛନ୍ତି ହରିଶୟନ ଏକାଦଶୀ। ସେଇଥିପାଇଁ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ସ୍ୱପାର୍ଥଂ ଚତୁର୍ମାସାନଂ, ଚତୁର୍ମାସ ପର୍ଯ୍ୟନ୍ତ ଭଗବାନ ଜନ କଲ୍ୟାଣ ବୃଦ୍ଧୟେ, ଜନ କଲ୍ୟାଣକୁ କରୁଛନ୍ତି, ବୃଦ୍ଧି କରୁଛନ୍ତି ଏଠାରେ। ତେଣୁ ଏଇ ହରିଶୟନ ଏକାଦଶୀରେ କୌଣସି ସୁମଙ୍ଗଳ ମଙ୍ଗଳ କାର୍ଯ୍ୟ କରାଯିବ ନାହିଁ, କୌଣସି ବ୍ରତ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ ନାହିଁ। ଏବଂ ଏହି ପ୍ରକାରର ଏଇ ଭଗବାନ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଭଗବାନ ନରଲୀଳା କରୁଛନ୍ତି ଏଠାରେ ରହିକରି ସେ। ଏହାପରେ ଆସୁଛି ଆପଣଙ୍କର ଆଜି ଅଧରପଣା, ପବିତ୍ର ଅଧରପଣା। କୁମ୍ଭକାର ସେବାୟତମାନଙ୍କ ଦ୍ୱାରା ସୁନ୍ଦର ବିରାଟକାୟ ବଡ଼ ଧରଣର ମାଟି ପାତ୍ର, ମାଟିର ହାଣ୍ଡି ନିର୍ମାଣ କରି ଆଜି ତିନି ରଥରେ ଭଗବାନଙ୍କର ଅଧରକୁ ସ୍ପର୍ଶ କଲା ଭଳି, ଅଧର ଅର୍ଥ ଓଠ, ଅଧରକୁ ସ୍ପର୍ଶ କଲା ଭଳି ହାଣ୍ଡି ନିର୍ମାଣ ହେଇଛି। ମହାପ୍ରଭୁ ବଳଭଦ୍ରଙ୍କ ପାଇଁ ତିନି ଗୋଟି ହାଣ୍ଡି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତିନୋଟି ହାଣ୍ଡି ଏବଂ ସୁଭଦ୍ରିକା ମା କାମ୍ପଲ୍ୟବାସିନୀ ହରିଦ୍ରାମୁଖୀ ମା ଯିଏ ମଝିରେ ବିରାଜମାନ କରିଛନ୍ତି ଦୁଇ ଭାଇଙ୍କର ମଧ୍ୟରେ, ତାଙ୍କ ପାଇଁ ତିନି ଗୋଟି ହାଣ୍ଡି। ଏମନ୍ତ ପ୍ରକାରର ଦ୍ୱାଦଶ ତିଥିରେ ପ୍ରଭୁଙ୍କର ଅଧର ଚୁମ୍ବନ କଲା ଭଳିଆ ହାଣ୍ଡି ରଖିଥିବାରୁ, ସେଥିରେ ପଣା ସମର୍ପଣ ଭୋଗଲାଗି କରାଯାଉଥିବାରୁ ଏହାର ନାମ ହେଉଛନ୍ତି ଅଧରପଣା। ଆପଣମାନେ ଦେଖିବେ, ଆଜି ଦର୍ଶନ ବି କରିବେ। ଏହାକୁ ଦର୍ଶନ କରିବା ଦରକାର ଭାଇ। ଏହାକୁ ଦର୍ଶନ କଲେ ଆମେ ତ ଦିନେ ସଂସାର ଛାଡ଼ିବା ନା, ଆଉ ଅଶରୀର ହେବାନି। ଭୂତ ପିଶାଚ ନିଶାଚର ଏଭଳିଆ ଅବସ୍ଥା ଆମକୁ ଆଉ ଭୋଗିବାକୁ ପଡ଼ିବନି। ଆଜି ଆପଣଙ୍କର ସେବକମାନେ, ସିଂହଦ୍ୱାର ସ୍ଥିତ ସେବକମାନେ, ସେମାନେ ସମସ୍ତେ ଛାଉଣି ମଠ ପାଖରେ ଥିବା, ସମ୍ମୁଖରେ ଥିବା କୂଅ ଭିତରୁ ପାଣି ନେଇ ମା ପିତ୍ତଳ ହାଣ୍ଡି ଭିତରେ ତାକୁ ରଖିବେ ବିଧିବିଧାନ ଶୁଦ୍ଧପୁତ ଭାବରେ ପବିତ୍ର ମନରେ। ମହାସୁଆର ସେବକମାନେ, ଯେଉଁମାନେ ପାଳିଆ ମହାସୁଆର ଅଛନ୍ତି, ସେମାନେ ପଣା ପ୍ରସ୍ତୁତ କରିବେ। ନଅଟି ସୁନ୍ଦର ଦ୍ରବ୍ୟ ସେଥିରେ ଦେବେ, ଯାହାକୁ ନବରତ୍ନ ବୋଲି ମୁଁ କହିବି। କ୍ଷୀର, ଛେନା, ରସ, ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ତା ସହିତ ଜାଇଫଳ ଘୋରା, ଜଳ, କର୍ପୂର। ଶାକ୍ତମାନେ ଏହାକୁ ଅଷ୍ଟ ମିଶ୍ରିତ ଧାତୁ ବୋଲି, ଦ୍ରବ୍ୟ ବୋଲି କହିଥାନ୍ତି। ଏହାକୁ ବୈଷ୍ଣବମାନେ ମହାପଞ୍ଚରାତ୍ର ବିଧି ବୋଲି କହିଥାନ୍ତି। ଯିଏ ଯାହା କହୁନା କାହିଁକି, ଇଏ ଯେଉଁ ସୁନ୍ଦର ମହାସୁଆରଙ୍କ ଦ୍ୱାରା ନିର୍ମିତ ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ପ୍ରଣାଳୀ ଅତି ଉତ୍ତମ, ଅତି ସୁନ୍ଦର, ଭାରି ସ୍ୱାଦିଷ୍ଟ। ସେମିତିକା ଆଜି ଅଧରପଣାରେ ଭଗବାନଙ୍କର ଏ ଯେଉଁ ସୁନ୍ଦର ଅଧର ଲାଗିଯାଏ, ଅଧରଂ ମଧୁରଂ ବଦନଂ ମଧୁରଂ, ସେ ଅଧର ବାଜିବା ଦ୍ୱାରା ଇଏ ସ୍ୱାଦିଷ୍ଟ ହେଇଯାଏ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଗଛ ମନେ କରନ୍ତୁ ଆମ୍ବ ଗଛ, ଆମ୍ବ ଗଛରେ ଖଟା ଆମ୍ବ ଗଛ, ସେ ଅନେକ ଆମ୍ବ ଫଳିଛି। ଯଦି ଗୋଟେ ଆମ୍ବ ସେଥିରୁ ପାଚିଲା, ସେ ଆମ୍ବଟିକୁ ଯଦି ଶୁଆ ଚଞ୍ଚୁ ଆଘାତ କଲା, ଚଞ୍ଚୁ ଶୁଆର ଚଞ୍ଚୁରେ ଭଗବାନ ଅମୃତ ଭରିଛନ୍ତି। ସେଇ ଚଞ୍ଚୁ ଆଘାତ କରିବା ଦ୍ୱାରା ଆପଣ ସବୁତକ ଆମ୍ବ ସେ ଗଛରୁ ଖାଇବେ ଖଟା, ମାତ୍ର ସେଇ ଆମ୍ବଟା ହେଉଛି ମିଠା। କାରଣ ଭଗବାନ ଶୁଆର ଚଞ୍ଚୁରେ, ଶୁକର ଚଞ୍ଚୁରେ ଅମୃତ ଭରି ଦେଇଛନ୍ତି। ଯିଏ ଅନ୍ୟର ଚଞ୍ଚୁରେ ଅମୃତ ଭରି ଦେଇଛନ୍ତି, ତାଙ୍କ ଚଞ୍ଚୁ ବୋଇଲେ ତାଙ୍କ ଅଧରରେ କେତେ ଅମୃତ ଥିବ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକ ମୁଖାତ ଅମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ଅପୂର୍ବ ମହାପ୍ରଭୁଙ୍କର ଏଇ ବିଚିତ୍ର ଲୀଳା। ଅଶରୀର ମାନେ, ଭୂତ ପିଶାଚ ନିଶିଚର ମାନେ, ଏମାନେ ତ ମନ୍ଦିର ଭିତରକୁ ଯାଇପାରନ୍ତିନି। ଏମାନେ ସବୁ ଅପେକ୍ଷା କରିଛନ୍ତି, ବର୍ଷକୁ ଥରଟିଏ ମହାପ୍ରଭୁ ଆସିଲେ ଆପଣଙ୍କର ସେ ଅଧର ଚୁମ୍ବିତ।
ପବିତ୍ର ସ୍ୱାଦିଷ୍ଟ ସେ ଅଧରପଣାକୁ ଆମେ ପାନ କଲେ ଆମେ ଏ ଶରୀର ତ୍ୟାଗ କରି ମୋକ୍ଷ ପ୍ରାପ୍ତି ହେବୁ, ନିର୍ବାଣ ପ୍ରାପ୍ତି ହେବୁ। ଏହି ଦୃଶ୍ୟକୁ ଦର୍ଶନ କରୁଥିବା, ଟେଲିଭିଜନ ମାଧ୍ୟମରେ ହେଉ ଏବଂ ପ୍ରତ୍ୟକ୍ଷ ଭାବରେ ହେଉ ଦର୍ଶନ କରୁଥିବା ଭକ୍ତମାନଙ୍କୁ ମଧ୍ୟ ଆଉ ଭବିଷ୍ୟତରେ ଏ ଜନ୍ମ ହେବାକୁ ମିଳିବନି। ସେମାନେ ଆଜି ବିକଳ ହେଇକି ଡାକୁଛନ୍ତି, ହେ ମହାପ୍ରଭୁ, ଆମ ଗୁହାରି ଶୁଣନ୍ତୁ। ମହାପ୍ରଭୁ, ଆପଣ ଆସିଛନ୍ତି, ଆମକୁ ଟିକେ ସେଇ ଅମୃତ ପାନ କରିବାର ସୁଯୋଗ ଦିଅନ୍ତୁ। ଏମନ୍ତ ସାମନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ, 14 ବ୍ରହ୍ମାଣ୍ଡରେ ଖୋଜିଲେ ମିଳିବେନି ଭାଇ। 14 ବ୍ରହ୍ମାଣ୍ଡ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ପତିତ ପାବନୀ ଯାତ୍ରା। ଆଉ ଅଧରପଣା ୟାକୁ ଦର୍ଶନ କଲେ ଭଗବାନ କହିଲେ, ଅଧରକୁ ମିଠା କର, ଅଧରକୁ ଅମୃତ ତୁଲ୍ୟ କର, ବଚନକୁ ମିଠା କର, ଏ ଜିଭରେ ମିଠା ଭରିଦିଅ, ବଚନକୁ ଶୁଦ୍ଧ କର, ପବିତ୍ର କର ଏବଂ ଅନ୍ୟକୁ ବଚନ କହି ତୋଷ କରିଦିଅ। ଏ ଅଧରପଣାର ଉତ୍ସବର ଅର୍ଥ ହେଉଛି ମଣିଷରେ ବଚନକୁ ଶୁଦ୍ଧ କର। ତେଣୁ ଆଜିର ଏହି ପବିତ୍ର ଉତ୍ସବ ଅବସରରେ ଆପଣମାନେ ଆଜି ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ। ଭଗବାନଙ୍କୁ କୁହନ୍ତୁ, ହେ ମହାପ୍ରଭୁ, ଜଗତର କଲ୍ୟାଣ ହେଉ। ଆପଣ ହରିଶୟନ ଏକାଦଶୀରେ ଶୟନ କରିଛନ୍ତି, 4 ମାସ ପର୍ଯ୍ୟନ୍ତ ସୁଖ ନିଦ୍ରା ଯାଆନ୍ତୁ। ସମସ୍ତଙ୍କ ଭିତରେ ଭକ୍ତି ପ୍ରୀତି ଭରି ଦିଅନ୍ତୁ ମହାପ୍ରଭୁ। ଏତିକି ଆପଣଙ୍କ ଚରଣରେ କାମନା ପୂର୍ବକ ଆମେ ଭଗବାନଙ୍କର ଦର୍ଶନ କରିବା। କାଲି ପୁଣି ନୀଳାଦ୍ରି ବିଜେକୁ ଆମେ ଦର୍ଶନ କରିବା। ତେଣୁ ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଏହି ଶବ୍ଦ ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।